ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଯେପରି ଭାବରେ ପୂଜା ଅର୍ଚ୍ଚନା ରହିଛି, ସେଭଳି ଭାବରେ ଆଜ୍ଞା ଏ ଉତ୍କଳ ପ୍ରଦେଶରେ ଆଜ୍ଞା ସ୍ୱତନ୍ତ୍ର ବିଧିବିଧାନ ଅନୁସାରେ ପୂଜା ପଦ୍ଧତି ସ୍ୱତନ୍ତ୍ର ଭାବରେ ରହିଛି କାଳୀ ପୂଜା। ଆଜ୍ଞା, କାର୍ତ୍ତିକ ମାସର ଯେଉଁ ଅମାବାସ୍ୟା ପୂର୍ବରୁ ସ୍ୱତନ୍ତ୍ର ଭାବରେ ଆଜ୍ଞା ଯେଉଁଦିନ ରାତ୍ର ସମୟକୁ ଅମାବାସ୍ୟା ରହିଥାଏ, ସେଇଦିନ କାଳୀ ପୂଜା ହୋଇଥାଏ। ଇଏ କାଳୀ କିଏ ନା ଆଜ୍ଞା ଦେବୀଙ୍କର ଗୋଟିଏ ରୂପ ହେଉଛି କରାଳ କାଳ ରୂପିଣୀ, କରାଳ ଖଡ଼ଗଧାରିଣୀ, ପ୍ରଚଣ୍ଡ ମୁଣ୍ଡମାଳିନୀ, ପ୍ରଚଣ୍ଡ ଦୈତ୍ୟମର୍ଦିନୀ, ପ୍ରଚଣ୍ଡ ଚଣ୍ଡିକା ଶିବା ଶିବା ଗଣେଶ ସମାବୃତା, ବିରାଟ ରୁଦ୍ର ନାୟିକା ନମାମି ଭଦ୍ରକାଳିକା। ଇଏ ହେଉଛନ୍ତି କିଏ ନା ବିରାଟ ରୁଦ୍ର ନାୟିକା, ଅର୍ଥାତ୍ ପାର୍ବତୀଙ୍କର ରୂପ ରୁଦ୍ର ନାୟିକା ବୋଲି କୁହାଯାଇଛି। କାହିଁକିନା ସେ କେତେବେଳେ ଦୁର୍ଗାଙ୍କର ରୂପ ତ କେତେବେଳେ ମହାକାଳୀଙ୍କର ରୂପ, କେତେବେଳେ ମହାସରସ୍ୱତୀଙ୍କର ରୂପକୁ ଧାରଣ କରିଛନ୍ତି। କାହିଁକି ନା କୁହାଯାଇଛି ତନୁତ୍ରାୟତେ ତନ୍ତ୍ର ବୋଲି ଯେଉଁ କଥା ଆସିଥାଏ, ତନ୍ତ୍ର ପଦ୍ଧତିରେ ସ୍ୱତନ୍ତ୍ର ଭାବରେ କାଳୀଙ୍କର ପୂଜା କରାଯାଇଥାଏ। ସେଇଭଳି ଭାବରେ ଏଠାରେ ମଧ୍ୟ କାଳୀ ବିରାଜମାନ କରିଛନ୍ତି ମନ୍ଦିର ଭିତରେ ଆଜ୍ଞା। କିପରି ଭାବରେ ନା ଦକ୍ଷିଣ ଦିଗରେ ରକ୍ଷା କରିବା ପାଇଁ ଦକ୍ଷିଣ କାଳୀ ରୂପରେ ବିରାଜମାନ କରିଛନ୍ତି, ଆଉ ମନ୍ଦିର ବେଢ଼ାକୁ ସୁରକ୍ଷା ଦେବା ପାଇଁ ମହାପ୍ରଭୁ ବେଢ଼ା କାଳୀ ରୂପରେ ବିରାଜମାନ କରିଛନ୍ତି ଆଜ୍ଞା। ଦୁଇ ଦୁଇ ପ୍ରକାରର କାଳୀଙ୍କର ମୂର୍ତ୍ତି ଇଏ ଶ୍ରୀକ୍ଷେତ୍ରରେ ବହୁ ପ୍ରାଚୀନ ସଂସ୍କୃତିର ଅବଲମ୍ବନ କରିଥାଏ। ଆଉ ସାଧାରଣତଃ ଭାବରେ ବୀରଗୋବିନ୍ଦପୁରରେ ମଧ୍ୟ କାଳୀଙ୍କର ଯନ୍ତ୍ର ଆଉ ତନ୍ତ୍ର ଇଏ ସମ୍ପୂର୍ଣ୍ଣ ଭାବରେ ସମ୍ମିଶ୍ରଣ ହୋଇ ପୂଜା ଅର୍ଚ୍ଚନା କରାଯାଇଥାଏ ଆଜ୍ଞା। ସେଥିପାଇଁ କୁହାଯାଇଛି କରାଳ କାଳ ରୂପିଣୀ। ଇଏ ସମ୍ପୂର୍ଣ୍ଣ ଭାବରେ କରାଳ କାଳ ଯେପରି ଭାବରେ ରହିଛି ଆଜ୍ଞା। ରାତ୍ର କହିଲେ ତିନୋଟି ରାତ୍ରି ବୁଝେଇଥାଏ। କ'ଣ? ଗୋଟିଏ ରାତ୍ରି ହେଉଛି କାଳରାତ୍ରି, ମହାରାତ୍ରି, ମୋହରାତ୍ରି। ଇଏ କାଳରାତ୍ରି କଥା ଆସିଲେ ଇଏ ଦୀପାବଳିର ଦିନ ଯେଉଁ ଅମାବାସ୍ୟାର ସଂଯୋଗ ହୋଇଥାଏ ଯେଉଁଦିନ ରାତ୍ରିକୁ, ତାକୁ କାଳରାତ୍ରି କୁହାଯାଇଥାଏ। କାଳରାତ୍ରି, ମୋହରାତ୍ରି। ମୋହରାତ୍ରି ଯେଉଁଦିନ ଆଜ୍ଞା ସମସ୍ତେ ମୋହିତ ହୋଇଯାଇଥିଲେ, ମହାପ୍ରଭୁ ଯେଉଁଦିନ ଜନ୍ମଗ୍ରହଣ କରିଥିଲେ, ଅଷ୍ଟମୀ ତିଥି ଜନ୍ମାଷ୍ଟମୀ ହେଲା ମୋହିତ ରାତ୍ରି। ଇଏ କାଳରାତ୍ରି, ମହାରାତ୍ରି, ମୋହରାତ୍ରି ଦାରୁଣା ସମ୍ପୂର୍ଣ୍ଣ ଭାବରେ। ମହାରାତ୍ରି କେଉଁଟା ନା ଶିବରାତ୍ରି ହେଉଛି ମହାରାତ୍ରି। ଏ ତିନୋଟି ରାତ୍ରି ଭିତରେ ମହାପ୍ରଭୁଙ୍କର ଦେବୀଙ୍କର ଉପାସନାର ପଦ୍ଧତି ରହିଥାଏ, ଯାହାକି ରହିଛି କ'ଣ ଦୀପାବଳି। ଦେଖନ୍ତୁ, ପୂଜା ଆଉ ପୟାଶ୍ରାଦ୍ଧ ବା ଦୀପାବଳିର ଯେଉଁ ଯେପରି ଭାବରେ ସମସ୍ତେ କରିଥାନ୍ତି, ତାର ଭିନ୍ନତା କାହିଁକି ରହିଥାଏ ନା ଯେତେବେଳେ ଆଜ୍ଞା ଅମାବାସ୍ୟା ତିଥି ରାତ୍ର ସମୟରେ ଥାଏ, ସେହି ସମୟରେ କାଳୀଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ। କାହିଁକି ନା ଏ ରାତ୍ରର ପୂଜା ଅର୍ଦ୍ଧରାତ୍ରେ ପୂଜା କୁହାଯାଇଛି। ଅର୍ଦ୍ଧରାତ୍ରରେ ପୂଜା ହୋଇଥିବା ଦ୍ୱାରା ଅମାବାସ୍ୟା ତିଥିକୁ ଲକ୍ଷ୍ୟ କରାଯାଇଥାଏ। ଅମାବାସ୍ୟା ତିଥି କେତେବେଳେ ପାଳନ କରାଯାଉଛି, ସେହି ହିସାବରେ କାଳୀଙ୍କର ପୂଜା କରାଯାଇଥାଏ। କାଳୀଙ୍କର ସ୍ୱତନ୍ତ୍ର ଭାବରେ, କାହିଁକି ନା ସେ ହେଉଛନ୍ତି କୁହାଯାଇଛି ବିଗଳିତ ବସନା ଲୋଳିତ ରସନା। ସମ୍ପୂର୍ଣ୍ଣ ଭାବରେ ତାଙ୍କର ଯେଉଁ ବର୍ଣ୍ଣନା କରାଯାଇଛି, ବସନ ନାହିଁ, ବିଗଳିତ ବସନା, ଲୋଳିତ ରସନା, କଟିତଟିବଦ୍ଧ କରାଳି, ସମଧିକ ଚଣ୍ଡା କରଧୁତ ମୁଣ୍ଡା, ଖଣ୍ଡିତ ଚନ୍ଦ୍ର କପାଳି, ମା ଭଇ ମା ଭଇ ରତି ଭୈରବ ରବ ସମ୍ଭାସିତ ବିବୁଧାଳି, ପୁରହର ହୃଦୟ ବିକଚ କୁବଳୟ ବ୍ରହ୍ମତି ଭ୍ରମରି କାଳୀ। ଇଏ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ କାଳୀ ରୂପ ଧାରଣ କରିବାର ମଜା ସମ୍ପୂର୍ଣ୍ଣ ଭାବରେ ମା ଏଇ କାଳୀ ରୂପ କାରଣ କାହିଁକି ଧାରଣ କଲେ? ଅତ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଉଗ୍ର ରୂପ ମାଙ୍କର। ମା ଯେତେବେଳେ ରାଗିଯାଆନ୍ତି, ତାଙ୍କର ରାଗିବାର ସବୁଠାରୁ ସୀମା ଯେତେବେଳେ ଟପି ଯାଇଛି ସେ, କାହିଁକିନା ଯେତେବେଳେ ବାରମ୍ବାର ବାରମ୍ବାର ବଦ୍ଧ କଲା ଭିତରେ ମଧ୍ୟ ରକ୍ତ ବୀର୍ଯ୍ୟର ଆଜ୍ଞା ଗୋଟିଏ ଗୋଟିଏ ରକ୍ତ ଯେଉଁଠାରେ ପଡ଼ିଲା, ସେଠାରେ କ'ଣ ହେଲା ନା ଗୋଟିଏ ଗୋଟିଏ ରକ୍ତ ବୀର୍ଯ୍ୟ ଜନ୍ମ ହେଲେ। ମହାପ୍ରଭୁ ମହାଦେବୀ ଆଜ୍ଞା କ୍ରୋଧାବଶତ ହେଇଗଲା ପରେ ପରେ ତାଙ୍କର ଶରୀର ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ଗୌର, ପାର୍ବତୀଙ୍କର ଶରୀର ଯାହା ସମ୍ପୂର୍ଣ୍ଣ ଭାବରେ ଦେବୀଙ୍କର ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ଗୌର ଦେହ। ସେ ଯେତେବେଳେ ରାଗିଗଲେ କଳା ପଡ଼ିଗଲେ, ଆଉ ଯେତେବେଳେ କଳା ପଡ଼ିଯାଇଛନ୍ତି ସେତେବେଳେ ସମ୍ପୂର୍ଣ୍ଣ ଭାବରେ ବଦ୍ଧ କରିସାରିଲା ପରେ ରାଗ କ୍ରୋଧ ଶାନ୍ତ ହେଲା ନାହିଁ। ଶାନ୍ତ ହେବାକୁ କିଏ ଶାନ୍ତ କରିପାରିବ? ଦେବୀକୁ ଶାନ୍ତ କରିବା ପାଇଁ ହେଲେ ମହାପ୍ରଭୁ ଆଜ୍ଞା ଦେବ ଦେବ ମହାଦେବ ଆସିକି ସେ ଶ୍ମଶାନରେ ଶୋଇଗଲେ ଆଜ୍ଞା। ସବୁଆଡ଼େ କେବଳ ସମ୍ପୂର୍ଣ୍ଣ ଭାବରେ ଛେଦନ କରିବାକୁ ଲାଗିଲେ ସବୁ ଦୈତ୍ୟମାନଙ୍କୁ ଆଜ୍ଞା।
ରାକ୍ଷସମାନଙ୍କୁ ଛେଦନ କରିବାକୁ ଆରମ୍ଭ କଲେ। ଏଇଭଳି କୋପ ଭରା ହୋଇ ଯାଇଥିଲେ ଯେ କେହି ମଧ୍ୟ ତାଙ୍କର ପାଖ ପଶି ପାରିଲେନି। ସେତେବେଳେ ଶିବ ସମ୍ପୂର୍ଣ୍ଣ ଭାବରେ ଶାନ୍ତ କରିବା ପାଇଁ ଶୟନ ମୁଦ୍ରାରେ, ଆପଣ ଦେଖିବେ କାଳୀଙ୍କର ଯେଉଁ ବିଗ୍ରହ ପୂଜା କରାଯାଇଥାଏ, ଶୟନ ମୁଦ୍ରାରେ ସଦାଶିବ ରହିଥିବେ। ଆଉ ତାଙ୍କ ଉପରେ ଯେତେବେଳେ ପାଦଟିଏ ପଡ଼ିଯାଇଛି, ଗୋଟିଏ ପାଦ, ସେତେବେଳେ ଆପେ ଆପେ ଦେଖିଦେଲେ ଯେତେବେଳେ କିଏ ନା ଦେବଦେବ ମହାଦେବ। ଆଉ ଗୋଟିଏ ପାଦ ପକେଇବା ପୂର୍ବରୁ ଆଜ୍ଞା ଜିହ୍ୱାକୁ କାଢ଼ି ଦେଇଛନ୍ତି। ସେଥିପାଇଁ ଲହ ଲହ ଜିହ୍ୱା ମାଲୋ ଘୋର ଦନ୍ତ ପାଟି, ଲହ ଲହ ଜିହ୍ୱା ଯାହାକୁ ଶତ୍ରୁମାନେ ଦେଖିଲେ, ସବୁ ରାକ୍ଷସମାନେ ଦେଖିଲେ ଭୟ କରିଥାନ୍ତି, ସେ ହେଉଛନ୍ତି କାଳୀ ପୂଜା। ଆଉ କାଳୀ ପୂଜାରେ ଯିଏ ମହାଦେବୀଙ୍କୁ ସ୍ମରଣ କରେ, ସ୍ୱତନ୍ତ୍ର ଭାବରେ ତାଙ୍କର ସବୁ ପ୍ରକାର ଶରୀରର ରୋଗ ଆଜ୍ଞା ଦୂରୀଭୂତ ହୋଇଯାଇଥାଏ। ସେଥିପାଇଁ ନିଶ୍ଚିତ ଭାବରେ କାଳୀ ପୂଜାରେ ମା କାଳୀଙ୍କୁ, ମହାକାଳୀଙ୍କୁ ପୂଜା କରନ୍ତୁ ଆଉ ତାଙ୍କର ସାନ୍ନିଧ୍ୟ ଲାଭ କରନ୍ତୁ। ଜୟ ଜଗନ୍ନାଥ।